ତେବେ ବର୍ତ୍ତମାନର ସବୁଠାରୁ ବଡ଼ ଖବର, ତେବେ ଦୀର୍ଘ 4 ମାସ ପରେ ତପସ୍ୱିନୀଙ୍କ ଖୁସି ସମସ୍ତଙ୍କ ସାମ୍ନାରେ। ତେବେ କହିଲେ ଖୁସିର କାରଣ। ତେବେ କ'ଣ ରହିଛି ଆଜିର ବଡ଼ ଖବର, ତା ଜାଣିବାକୁ ହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତେବେ ସରିଲା ବର୍ତ୍ତମାନ ସମୟରେ ତପସ୍ୱିନୀଙ୍କ ଅପେକ୍ଷା। ତେବେ ବର୍ତ୍ତମାନ ଏକାଠି ହେବା ପାଇଁ ଯାଉଛନ୍ତି ତପସ୍ୱିନୀ ଏବଂ ସୁମିତ। ତେବେ ଏହି ଖୁସି ଖବରଟି ତପସ୍ୱିନୀ ନିଜେ ଆସି ଗଣମାଧ୍ୟମରେ ଦେଇଛନ୍ତି। ତେବେ ଦୀର୍ଘ 4 ମାସ ବିତି ଯାଇଥିଲେ ମଧ୍ୟ ତପସ୍ୱିନୀ ଏହି ଖବରରେ ବହୁତ ଖୁସି। ତେବେ ତପସ୍ୱିନୀ ଦୀର୍ଘ ଦିନ ଧରି ଯାହା କିଛି ଚାହୁଁଥିଲେ, ତେବେ ତାହା ଆଜି ସୁମିତ ପୂରଣ କରିଛନ୍ତି। ତେବେ ଏହା ସହିତ ସେ ଗୋଟେ ବହୁତ ବଡ଼ ନିଷ୍ପତ୍ତି ନେଇଛନ୍ତି କି ତପସ୍ୱିନୀକୁ ସୁମିତ ତାଙ୍କ କାର୍ଯ୍ୟାଳୟକୁ ସେ ନେଇଯିବେ, ଦୁହେଁ ଆସ୍କାରେ ଖୁସିରେ ଜୀବନ କାଟିବେ। ବର୍ତ୍ତମାନ ସମୟରେ ତପସ୍ୱିନୀକୁ ଗ୍ରହଣ କରିବା ପାଇଁ ସୁମିତ ନିଷ୍ପତ୍ତି ନେଇଛନ୍ତି। ତେବେ ଦୁଇ ଜଣଙ୍କ ଆଗାମୀ କୋର୍ଟର ନିଷ୍ପତ୍ତିରେ ସବୁକିଛି ସମାଧାନ ହୋଇଯିବ ବୋଲି ଜଣାପଡୁଛି। ତେବେ ଆଗାମୀ ଦିନମାନଙ୍କରେ ଏହାର ନିଷ୍ପତ୍ତି ହେବ ବୋଲି ଓକିଲମାନେ ମତ ରଖିଛନ୍ତି। ବର୍ତ୍ତମାନ ତପସ୍ୱିନୀଙ୍କ ପାଇଁ ଏକ ଖୁସିର ଖବର। ତେବେ ସୁମିତ ଆପଣାଇଛନ୍ତି ତପସ୍ୱିନୀକୁ। ତେବେ ଆଗାମୀ ତାରିଖରେ ସବୁକିଛି ସ୍ପଷ୍ଟ ହୋଇଯିବ। ତେବେ ଏହା ସହିତ ତପସ୍ୱିନୀଙ୍କ ପାଇଁ ଏକ ଖୁସିର ଖବର। ତେବେ ଆଗାମୀ ଦିନମାନଙ୍କରେ ନିଶ୍ଚିତ ଭାବରେ କୋର୍ଟର ନିଷ୍ପତ୍ତି କ୍ରମେ ନିଶ୍ଚିତ ଭାବରେ ସାମାଜିକ ପରିବର୍ତ୍ତନ ଆସିବ। ତେବେ ଆପଣମାନେ ଯଦି ତପସ୍ୱିନୀକୁ ନ୍ୟାୟ ଦେବା ପାଇଁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦିଅନ୍ତୁ।